ସାଙ୍ଗମାନେ, ଆଜି ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ବନେଇବୁ ବାଲେଶ୍ୱର ପ୍ରିୟ ଜଳଖିଆ ଝାଲମୁଢ଼ି। ଆସନ୍ତୁ ଝାଲମୁଢ଼ି ବନେଇବା ଷ୍ଟାର୍ଟ କରିବା। ଏହା ପାଇଁ ଆମେ ଏଥିରେ ନେଇଛୁ କଟାଯାଇଥିବା କାକୁଡ଼ି, ସିଝା ଆଳୁ, ମିକ୍ସଚର, କଟାଯାଇଥିବା ପିଆଜ, ଗଜା ବୁଟ ମୁଗ, ଆଉ କିଛି ସିଝା ମଟର, ଲେମ୍ବୁ ଓ କଟା ହେଇଥିବା କଞ୍ଚା ଲଙ୍କା। ଆଉ ଶେଷରେ ନେଇଛୁ ମୁଢ଼ି। ମୁଢ଼ି ବିନା ତ ଝାଲମୁଢ଼ି ଅଧୁରା। ଏଥିପାଇଁ ଆମେ ପ୍ରଥମେ ନେବୁ କାକୁଡ଼ି। ଏଥିପାଇଁ ଆମେ ପ୍ରଥମେ ନେବୁ କାକୁଡ଼ି, ସିଝା ଆଳୁ, ସିଝା ମଟର, ତାପରେ ଗଜା ବୁଟ ମୁଗ, କଟାଯାଇଥିବା ପିଆଜ, କଟାଯାଇଥିବା କଞ୍ଚା ଲଙ୍କା, ଲେମ୍ବୁ। ଏଥିରେ ଆମେ ନେଇଛୁ କିଛି ଗୋଟେ ଚାମଚ ଘର ତିଆରି ଲେମ୍ବୁ ଆଚାର, ଅଳ୍ପ ଟିକେ ଜିରା ଗୁଣ୍ଡ, ଟିକେ ଲୁଣ, କାହିଁକି ନା ମୁଢ଼ିରେ ଆମର ଲୁଣ ଥାଏ, ସେଥିପାଇଁ ବେଶୀ ଲୁଣ ପକାଇଲେ ଆମେ ଖାଇପାରିବାନି, ସେଥିପାଇଁ ଆପଣ ଟିକେ ଲୁଣ ନେବେ। ଆଉ ଟିକେ ସୋରିଷ ତେଲ ମଧ୍ୟ ନେବେ, କାହିଁକିନା ସୋରିଷ ତେଲର ସ୍ୱାଦଟା ବହୁତ ଭଲ ଆସେ। ଏହାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏହାପରେ ଆମେ ନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଢ଼ି, ଯାହା ବିନା ଏହି ରେସିପି ପୁରା ଅଧୁରା। ଏହାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟରେ ଆମେ ନେବା ଏଥିରେ ମିକ୍ସଚର। ଏହାପରେ ଏହି ମିଶ୍ରଣକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ, ଝାଲମୁଢ଼ିଟି ବି ଆମର ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଝାଲମୁଢ଼ି ଖାଇବାକୁ କେମିତି ଲାଗେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଏହି ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ।